ଆରମ୍ଭ ହେଲା ଷଷ୍ଠ ଜାତୀୟ ଚିଲିକା ବିହଙ୍ଗ ଉତ୍ସବ। ଜାନୁୟାରୀ ୬ରୁ ୮ ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ଏ ଅବସରରେ ଚିଲିକା ମଙ୍ଗଳା ଯୋଡ଼ିରେ ପକ୍ଷୀ ନିରୀକ୍ଷଣ, ନୌକା ଦୌଡ଼ ସହିତ ବିଶେଷଜ୍ଞ ଆଲୋଚନା ଚକ୍ର ଅନୁଷ୍ଠିତ ହେବ। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗଦେଇ କହିଛନ୍ତି, ପ୍ରକୃତିକୁ ବଞ୍ଚାଇବାକୁ ହେଲେ ଜଙ୍ଗଲ ବିଭାଗର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ସେପରି ପକ୍ଷୀ ଓ ଚିଲିକାର ଜୈବ ବିବିଧତାକୁ ଗୁରୁତ୍ୱ ଦେବା ସହିତ ଚିଲିକାର ବିକାଶ ଲାଗି 1126 କୋଟି ଟଙ୍କାର ଡିପିଆର୍ ପ୍ରସ୍ତୁତ କରାଯାଇଛି ବୋଲି ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ କହିଛନ୍ତି। ଚିଲିକାକୁ ପ୍ରତିବର୍ଷ 10 ଲକ୍ଷ ପର୍ଯ୍ୟଟକ ଆସିଥାନ୍ତି। ଚିଲିକାକୁ ଆସୁଥିବା ବିଦେଶାଗତ ପକ୍ଷୀ ସହିତ ଇରାୱାଡ଼ି ଡଲଫିନ୍ ମୁଖ୍ୟ ଆକର୍ଷଣ ବୋଲି ପିସିସିଏଫ୍ କହିଛନ୍ତି।
ବେଳେବେଳେ ପ୍ରତିବନ୍ଧକଟା ଆକର୍ଷଣୀୟ ହେଇଥାଏ। ପ୍ରକୃତିକୁ ବଞ୍ଚେଇବା ପାଇଁ ଯେଉଁ ବିଭାଗର ଦାୟିତ୍ୱ, ତାର ପ୍ରତିବନ୍ଧକକୁ ଆମେ ସହୃଦୟତାର ସହିତ, ସହଯୋଗର ସହିତ ମାନିବା ଦରକାର ଏବଂ ସଂରକ୍ଷଣ ଭିତରେ ହିଁ ପର୍ଯ୍ୟଟକଙ୍କର ମନଲୋଭା ହେଇପାରିବ। ଏବଂ ମୁଁ ଭାବୁଛି ଏ ପର୍ଯ୍ୟଟନ ଋତୁରେ ପର୍ଯ୍ୟଟକମାନଙ୍କୁ ମୋର ଅନୁରୋଧ, ପ୍ରକୃତି ସହିତ ଛେଡ଼ଖାନି କରିବାନି। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ର ବ୍ୟବହାର କଲାବେଳେ ଆମେ କୋଣାର୍କ, ଚିଲିକା, ଇଏ ସବୁ ପ୍ଲେସ୍, ଚିଲିକାର ଏତେ ବଡ଼ ହ୍ରଦ ଭିତରେ ଆମେ କେମିତି ୱେଷ୍ଟ ପକାଇବାନି, ୟାକୁ ଧ୍ୟାନ ଦେବା। ଟିକିଏ ଟିକିଏ ଆମେ ସମସ୍ତେ ସତର୍କ ହେଲେ ଆମ ଅପରୂପ ସୌନ୍ଦର୍ଯ୍ୟ ମରାଳ ମାଳିନୀ ଚିଲିକା ବିଶ୍ୱ ଦରବାରରେ ଆହୁରି ଚମକିବ।
ଲ ମିନିଷ୍ଟର ଏବଂ ସ୍ଥାନୀୟ ଚିଲିକା ବିଧାୟକ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଭାରତ ସରକାର ସହିତ କଥାବାର୍ତ୍ତା କରିଛନ୍ତି, ଯେଉଁଟାକି 1126 କୋଟି ଟଙ୍କାର ଯେଉଁ ଆମେ ଡିପିଆର୍ ବନାଉଛେ, ସେଥିରେ ଚିଲିକାର ସଂରକ୍ଷଣ ବି ଅଛି। ଚିଲିକାର ବିଭିନ୍ନ ପ୍ରକାର ଆପଣଙ୍କର ସି ଗ୍ରାସଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସ୍ପେସିସ୍ ସବୁ ଅଛନ୍ତି, ତାଙ୍କୁ ଆମେ କେମିତି କନଜରଭେସନ୍ ଭିତରେ ରଖିବା ଏବଂ ବାହାରିଆ ଯେଉଁ ବିଭିନ୍ନ ପ୍ରକାର ଶିକାରୀମାନଙ୍କର କଥା, ହ୍ୱାଇଟ୍ ଆରୋଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ବନ୍ଧ, ଫ୍ରେଶ୍ ୱାଟର ଏବଂ ସାଲିନିଟି ୱାଟର, ସେ ଭିତରେ ଗୋଟେ ଇକୋଲୋଜିକାଲି ବାଲାନ୍ସ କେମିତି ରଖିବା, ସେ ଦିଗରେ ମଧ୍ୟ ଏ ଡିପିଆର୍ ସ୍ଥାନ ପାଇଛି।